ଯାହା ଲେଖି ଯାଇଛି ରେ ସେ ରାମାୟଣ। ବାବୁ କଥା ପକାଇଦେଲି ଏବେ ରେ ମନ, ଶୁଣିବ ସଭାଜନ ଦେଇନ ମନ କର୍ଣ୍ଣ, ଦିନେ ଯାହା ଘଟିଛି କହିଦେବା ପୁରାଣ। ଆରେ ପିତୃ ସତ୍ୟ ପାଳି ରାମ ବନକୁ ଯାଇ ସୀତା ମାତାଙ୍କୁ ହରାଇ ଅଛନ୍ତି ତହିଁ। ସୀତା ମାତାକୁ ବନତେ ଖୋଜି ବୁଲନ୍ତି। ଏ ସମୟର କଥା ବାବୁ ମନେ ପଡୁଛି। ଦେବ ଦେବ ମହାଦେବ ପଞ୍ଚାନନ, ଦେବ ଦେବ ମହାଦେବ ପଞ୍ଚାନନ, ସଦା ସ୍ମରଣ ସ୍ମରଣ କରେ ଜ୍ଞାନ। ଜ୍ଞାନକୁ ସ୍ମରଣ କରିଲା ବେଳରେ ଜଳ ତର୍ପଣ କରୁଛି ପ୍ରଭୁ କରରେ। ଜଳ ତର୍ପଣ ଯେତେବେଳେ କରୁଛନ୍ତି, ମା ପାର୍ବତୀ ତାଙ୍କୁ ଯାଇ ପଚାରୁଛନ୍ତି, ହେ ମହାଦେବ, ଦେବଙ୍କ ଉପରେ ପରା ପରମ ପଦ, ତମ ଠାରୁ କିଏ ଆଉ ବଡ଼ ଅଛନ୍ତି? କାହାକୁ ତମେ ଜଳ ତର୍ପଣ କରୁଛ ପତି? ଏ ସମୟରେ ଶିବ ବୋଇଲେ, ଶୁଣ ପାର୍ବତୀ, ମୋ ଡମ୍ବୁରୁ ବାଜୁଛି ତାମ୍ବଡ଼ ବୋଲିଟି, ମୋ ଡମ୍ବୁରୁ ବାଜୁଛି ତାମ୍ବଡ଼ ବୋଲିଟି। ତାମ୍ବଡ଼ ତାମ୍ବଡ଼ ମୋ ଠାରୁ ଯେ ବଡ଼ ଅଛନ୍ତି, ତାହାଙ୍କୁ ମୁହିଁ ପୂଜୁଛି ଦୃଢ଼। ପାର୍ବତୀ ବୋଇଲେ, ଯଦି ତୁମ ପ୍ରଭୁ ରହିଛି, ମୁଁ ଦେଖିଲେ ନିଶ୍ଚୟ ଏବେ ପ୍ରତିଜୀବିଟି। ଶିବ ପାର୍ବତୀ ବାବୁ ସଙ୍ଗତରେ ନେଲେ, ପଞ୍ଚବଟୀ ଅରଣ୍ୟରେ ପ୍ରବେଶ ହେଲେ। ପଞ୍ଚବଟୀ ଅରଣ୍ୟରେ ପ୍ରବେଶ ହୋଇ ପାର୍ବତୀଙ୍କି ଶିବ ପୁଣି ଦେଲେ ଦେଖାଇ। ବୋଇଲେ, ପାର୍ବତୀ ଦେଖ ଇଏ ନାରାୟଣ ପରମ ବ୍ରହ୍ମ ପଟଇଲ ପରମ କର୍ମ। ଏ ମୋର ପରମ ଆତ୍ମା ପୁରୁଷ ତହିଁ, ଆଠାରୁ ଜଗତେ କେହି ସଂସାରେ ନାହିଁ। ଏ ସମୟରେ ପାର୍ବତୀ ଶିବଙ୍କୁ କହିଲେ, ପାଗଳାମି ଭୋଳାନାଥ ଅଟ ବୋଇଲେ। ଜଟା ଜୁଟ ବେଶ ଧରି କୋଦଣ୍ଡ ଧରି ବନତରେ ବୁଲୁଛି ହେ ଶବର ପରି। ଏ ଶବର ପୁଅକୁ କି ପାମ୍ପଡ଼ ବୋଲୁଛ? କହିବାକୁ ମତେ ପ୍ରଭୁ ହେ ଲାଜ କରାଉଛ। ଏ ସମୟରେ ଶିବ ପୁଣି ବୋଇଲେ ବଚନ, ପାର୍ବତୀ ତୁ କେବେ କରି ନ ତୁଚ୍ଛ ଜ୍ଞାନ। ପାର୍ବତୀ ସେତେବେଳେ ପୁଣି ବିଚାର କରିଲେ, ମୁଁ ପରୀକ୍ଷା କରିବାକୁ ଯିବି ହେ ବୋଇଲେ। ପାର୍ବତୀ ମାତା ହେ ସୀତା ରୂପ ହୋଇଣ, ଲତା ଉହାଡ଼ରେ ବାବୁ ଥିଲେ ଲୁଚିଣ। ରାମଚନ୍ଦ୍ର କାନ୍ଦି କାନ୍ଦି ସୀତା ଝୁରୁଛି, ପାର୍ବତୀ ମାତା ଆକୁଳରେ ତୁଲେ ଡାକନ୍ତି। ବୋଇଲେ, ଆହେ ଭୋନାଥ ଶୁଣ ମୋ ବଚନ, ଆସନାଥ ପାଖକୁ ଆମେ କରିବା ରମଣ। ଏ ସମୟରେ ପରମ ବ୍ରହ୍ମ ଯାହା ଶୁଣିଲେ, ନିକଟକୁ ନିକଟ ପାର୍ବତୀ ପାଶେ ଚଳିଲେ। ଜାଣିଦେଲେ ଶିବ, ଜାଣିଦେଲେ ପାର୍ବତୀଙ୍କ ତଥ୍ୟ କାରଣ, ଜାଣିଦେଲେ ପାର୍ବତୀଙ୍କ ତଥ୍ୟ କାରଣ। ପାର୍ବତୀ ପାଶେ ପ୍ରବେଶ ହେଲେ ଶ୍ରୀରାମ, ପାଦ ତଳେ ଦଣ୍ଡବତ ହୋଇଲେ ଯାଇ, ଲଜ୍ଜାଗତ ହୋଇଗଲେ ଜନନୀ ତହିଁ। ସେ ଠାକୁର ପାର୍ବତୀ ଶିବ ପାଶେ ଗଲେ, ପ୍ରକୃତରେ ପରମ ବ୍ରହ୍ମ ବୋଲି ବୋଇଲେ। ପାର୍ବତୀ କି ଶିବ ଯେ ବୋଇଲେ ବଚନ, ପାର୍ବତୀ କି ଶିବ ଯେ ବୋଇଲେ ବଚନ, ମୋ ପ୍ରଭୁର ଭାରିଜା ତୁହି ହେଲୁ ଟିଆଣ, ମୋ ପ୍ରଭୁର ଭାରିଜା ଯେବେ ହେଲୁ ଲୋ ତୁହି, ଆଜିଠାରୁ ମା ରୂପରେ ପାଳିବି ମୁହିଁ। ଆଜିଠାରୁ ମୋ ମନ୍ଦିରେ ସ୍ଥାନ ତ ନାହିଁ, ମା ରୂପରେ ପାଳନ କରିବି ତହିଁ। ପାର୍ବତୀ ରୂପ ଧରି ପାର୍ବତୀ କଣ କଲେ? ସୀତା ରୂପ ଧରି ରାମଙ୍କ ପାଖକୁ ଗଲେ। ରାମଚନ୍ଦ୍ର ଜାଣିପାରିଲେ, ପରମ ବ୍ରହ୍ମ ରାମ ଜାଣିପାରିଲେ ଯେ ପ୍ରକୃତ ମା ମତେ ପରୀକ୍ଷା କରିବାକୁ ଆସୁଛନ୍ତି। ପାଦ ତଳେ ପଡ଼ିଲେ ସୀତା, ମାନେ ପାର୍ବତୀ ମାତା ଲଜ୍ଜିତ ହେଇଗଲେ। ଶିବଙ୍କ ପାଖକୁ ଯାଇ କହିଲେ, ହେ ପ୍ରଭୁ, ପ୍ରକୃତରେ ବଡ଼ ବୋଲି ବିଚାର ଯୋ କରି ତମେ ପ୍ରଣାମ କରୁଥିଲ, ପ୍ରକୃତରେ ପରମ ବ୍ରହ୍ମ। ଚାଲ କପିଳାସକୁ ଯିବା। ପାର୍ବତୀକି ଚାହିଁ ଶିବ ବୋଇଲେ, ନାହିଁ, ମୋ ପ୍ରଭୁଙ୍କର ସ୍ତ୍ରୀ ରୂପ ଯେତେବେଳେ ଧରିଥିଲୁ, ତୁ ମୋର ମା ହେଲୁ, ପ୍ରଭୁ ମୋର ବାପା ହେଲେ। ଆଜିଠାରୁ ତତେ ମା ରୂପରେ ସିନା ପୂଜା କରିବି, ମୋ ମନ୍ଦିର ଉପରେ ତମକୁ ସ୍ତ୍ରୀ ରୂପରେ ପୂଜା କରିବି ନାହିଁ।
ହଁ।
ପାର୍ବତୀ କି ଶିବ ଯେ ବୋଇଲେ ବଚନ।
ଆରେ ଛେଳି ଡାକୁଛି ବଦାକୁ, ଚାଲେ ଯିବା ପଦାକୁ।
ପାର୍ବତୀ କି ଶିବ ଯେ ବୋଇଲେ ବଚନ, ଏକ।
ଦିନ ଭେଟ ହେବ ତୋର ମୋର ଜାଣ।
ଏବେ
ଜନ ଜଗତରେ ସର୍ବେ କହିବେ ତହିଁ, ଆସିବ ମା ଗୋଟିଏ ଦିନ ତୋ ମୋର ପାଇଁ। ଜ୍ୟେଷ୍ଠ ମାସ ଗୋଟିକ ସେଠାରେ ଆସିବ ଜ୍ୟେଷ୍ଠ
ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ।
ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଶୀତଳ ଷଷ୍ଠୀ ପଞ୍ଚମୀ ଦିନରେ ବାହାଘର ହେବଟି। ପଞ୍ଚମୀ ଦିନରେ ବାହାଘର ହେବଟି। ଷଷ୍ଠୀ ଦିନ ଚଉଠି ରାତି ହେବ ଯେ ଜାଣ, ସେ ଦିନ ତୋର ମୋର ଭେଟର ପ୍ରମାଣ ହେଲା। ଓ କରତଳା ମାର।